ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନେ ବିଭିନ୍ନ ଦୋକାନ ବଜାର, ସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସର ଅହେତୁକ ଦର ବୃଦ୍ଧି ଓ ମାହାଙ୍ଗା ଡବଲ ମର୍ଡରକୁ କଂଗ୍ରେସ ତୀବ୍ର ବିରୋଧ କରିବା ସହ ଘୋର ନିନ୍ଦା କରି ଏହି ବନ୍ଦ ଡାକରା ଦେଇଥିଲା। ଏଥିସହ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ନାରୀ ଓ ଶିଶୁ ନିର୍ଯାତନା ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ହେବ ବୋଲି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କହିଥିଲେ। ଆନ୍ଦୋଳନକାରୀମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ଓ ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଆଦି ବିଭିନ୍ନ ଅଞ୍ଚଳରେ ପହଞ୍ଚି ରାସ୍ତାରେ ଟାୟାର ଜାଳି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଥିଲା।
କଥା କାହିଁକିନା କୌଣସି ଜାଗାରେ ମୁଁ ଦେଖିଲି ଖୋଲା ନାହିଁ। ଛୋଟଠୁ ବଡ଼ ଯାକେ ସମସ୍ତେ ତାକୁ ସମର୍ଥନ କରିଛନ୍ତି, ଗାଁ ଗହଳିରେ ମଧ୍ୟ। କାହିଁକିନା ଯେଉଁଭଳି ଭାବରେ ଡିଜେଲ ଦର ବୃଦ୍ଧି ଘଟିଛି, ପେଟ୍ରୋଲ ରେଟ୍ ବୃଦ୍ଧି ଘଟିଛି ଏବଂ ଗ୍ୟାସ୍ ରେଟ୍ ବୃଦ୍ଧି ଘଟିଛି, ସାଧାରଣ ଆପଣମାନଙ୍କୁ ଯେମିତି ବାଧୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆହୁରି ବାଧୁଛି। ଆଜି 30 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ କିଣା ଖର୍ଚ୍ଚ ସହିତ ପଡ଼ୁଥିଲା ବେଳେ ଆଜି 90ରୁ 100 ଟଙ୍କା ବିକ୍ରି ହେଲାଣି। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 30 ଟଙ୍କା କରି ଟ୍ୟାକ୍ସ ନେଇକି ଆ ଦେହରୁ ସାଧାରଣ ଲୋକଙ୍କୁ ଶୋଷୁଛନ୍ତି। କଂଗ୍ରେସ ଦାବି କରିଥିଲା 10 ଟଙ୍କା ମିନିମମ୍ କମା, ସେ କମେଇଲେ ନାହିଁ। ଏ ଆନ୍ଦୋଳନକୁ ନିରଞ୍ଜନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଆମେ ସେ ଆନ୍ଦୋଳନକୁ ଆଜି ପଦାକୁ ଆସିଛୁ ଏବଂ ଲୋକଙ୍କୁ ସଚେତନ କରିବାକୁ, ସରକାରଙ୍କ ଉପରେ ଏକ ପ୍ରେସର କରିବା ପାଇଁ ଯେ ଆକୁ ରେଟ୍ କମାନ୍ତୁ, ନହେଲେ ସାଧାରଣ ଲୋକ ଆ ଦ୍ୱାରା ବାଧିବେ। ଏବଂ କୋଟିଆରେ ଆପଣ ଦେଖିବେ, ଆମର ଯେଉଁ ଅଞ୍ଚଳ ଯେମିତି ଷଢ଼େଇକଳା ଖରସୁଆ ଆଜି ଚାଲିଗଲା ଝାଡ଼ଖଣ୍ଡକୁ, ସେଇଭଳି ଆମ ଅଞ୍ଚଳକୁ ଆଜି ଆନ୍ଧ୍ର ନିର୍ବାଚନ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି, ରାଜ୍ୟ ସରକାର ଜାଣିପାରିଲେନି? ସେଠି 2 ମାସ ହେଲା ନୋଟିଫିକେସନ୍ ହେଲା, ଭୋଟ ବାହାରିଲା, ଆଜି କହୁଛନ୍ତି ଆମେ ସୁପ୍ରିମକୋର୍ଟକୁ ଯିବୁ। ଆଗରୁ କ'ଣ ସେ କୌଣସି ଅଫିସର ତାଙ୍କୁ କହୁନଥିଲେ ଯେ ଏଠି ଭୋଟ ହେବାକୁ ଯାଉଛି? କାରଣ ଏଠି ବିନା ନୋଟିଫିକେସନ୍ ହେଇନି ଭୋଟ, ସେଠି ଭୋଟ ସରିଗଲାଣି ଏବଂ ସରପଞ୍ଚମାନେ ମଧ୍ୟ କଣ୍ଟେଷ୍ଟ ହେଇକି ଜିତି ସାରିଲେଣି, କିଛି ଜାଗାରେ ଅନକଣ୍ଟେଷ୍ଟେଡ଼। ଯଦି ଓଡ଼ିଶାର ଗୋଟିଏ ଗୋଟିଏ ଅଂଶ ଏମିତି ଚାଲିଯାଏ, ଆମେ ବି କେତେବେଳେ କେଉଁ ରାଜ୍ୟରେ ଚାଲିଯିବୁ। ଯେମିତି ଭାଷା ପାଇଁ ଆନ୍ଦୋଳନ ହେଉଥିଲା, ବେଙ୍ଗଲବାଲା କହୁଥିଲେ ଓଡ଼ିଆ ଭାଷା ନୁହେଁ, ସେଇଭଳି ଅବସ୍ଥା ହେବ। ଓଡ଼ିଆ ବୋଲି ଆମର ଆଉ ଭାଷା ରହିବନି। ଏଇଥିପାଇଁ ଆଜି କଂଗ୍ରେସ ପାର୍ଟି ଫିଟେଇଛି।
କ'ଣ ପାଇଁ ଭାବୁଛନ୍ତି ଆପଣ ଯେ ପେଟ୍ରୋଲ ଡିଜେଲ ଅହେତୁକ ବୃଦ୍ଧି ମାନେ ପ୍ରତି ମାସରେ ହେଉଛି, କୋଉଥିପାଇଁ ହେଉଛି?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବାରମ୍ବାର ମିଡ଼ିଆରେ ପ୍ରକାଶ ପାଉଛି, 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାର 30 ଟଙ୍କା ନେଉଛନ୍ତି। ଟିକସ ଆଦାୟ କରିବା, ଆପଣମାନଙ୍କ ବେକରେ ଗାମୁଛା ପକାଇ ଆଦାୟ କରିବା ଭାରି ସୁବିଧା। ସେଇଥିପାଇଁ କହିଲେ ଏଇଟା ଡାଇରେକ୍ଟ ଡେଲି ଲୋକ ପକାଉଛନ୍ତି, ଆଠୁ ଟିକସ ନେବା, ଆ ଦେହରେ ଚଳେଇବା, ଆ ଦେହରେ ବୁଲିବା। ଅନ୍ୟ ଯେଉଁମାନେ ଟିକସ ଦେବା କଥା ତାଙ୍କଠୁ ଆଦାୟ କରାଯାଉନି, କିନ୍ତୁ ସାଧାରଣ ଲୋକ ଯେଉଁ ପେଟ୍ରୋଲ ଡିଜେଲ ଗ୍ୟାସ୍ ତାକୁ ବଢ଼େଇକି ଲୋକଙ୍କୁ ବାଧୁଛି। ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା। ଏବଂ ଆଜି ଆପଣ ସମସ୍ତେ ଆଜି ଘରେ ଘରେ, ଗାଁ ଗାଁ ଆଜି ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଏତେ ଖରାପ ହେଇଯାଇଛି, ସେ କହୁଛନ୍ତି ଆମେ ଗ୍ୟାସ୍ କହିବୁନି। ପ୍ରଥମେ ଯେତେବେଳେ ମୋଦି ସରକାର ଆଇଲେ, କହିଲେ ଗ୍ୟାସ୍ ମୁଁ ମାଗଣା ଦେବି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ନେଇଥିଲେ ସେମାନେ ଭାବୁଥିବେ କ'ଣ ହେଉଛି ତାଙ୍କ ଅବସ୍ଥା, କେଉଁଠୁ ପଇସା ଆଣିବେ, ଗ୍ୟାସ୍ କିଣିବେ। ଏବଂ ଆଉ ଗୋଟିଏ କଥା କହିଲି, ଯେଉଁଟା ମାହାଙ୍ଗାର ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପର୍ଯ୍ୟସ୍ତ, ତାକୁ ମଧ୍ୟ ଆମେମାନେ ହାଇଲାଇଟ୍ କରୁଛୁ। ଏହା ମଧ୍ୟ ଠିକ୍ ଭାବରେ ଚାଲୁ ତଦନ୍ତ ପରିସରରେ।
କ'ଣ କହିବେ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆପଣ ସୀମିତ ରଖିବେ ନା ଆଗକୁ କିଛି ପଦକ୍ଷେପ ନେବେ?
ଆଗକୁ ଆହୁରି ପଦକ୍ଷେପ ନେବ। ଆପଣ ଦେଖିଛନ୍ତି ଛାତ୍ର କଂଗ୍ରେସ ବାଲା ପରଦିନ ଘେରାଉ କରିଛନ୍ତି, ଆପରେ ପୁଣି କଂଗ୍ରେସ ଘେରାଉ କରିବ। ଏବଂ ଆତି କଂଗ୍ରେସ ତ ଆଜି ତ ତାର ଆନ୍ଦୋଳନ କରିଛି, ଯୁବ କଂଗ୍ରେସ ମଧ୍ୟ କରିବ, ମହିଳା କଂଗ୍ରେସ ମଧ୍ୟ କରିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମାନଙ୍କୁ ଆମେ ଆନ୍ଦୋଳନକୁ ଚାଲି ରଖିବୁ ଏବଂ ଏ ଆନ୍ଦୋଳନ ବନ୍ଦ ହେବନି, ଆହୁରି ତୀବ୍ରତର ହେବ। ଆପଣ ଦେଖିବେ ମାହାଙ୍ଗାରେ ଘରେ ଘରେ ଆଲୋଚନା ହେଉଛି। ଏ କଥାଟା ମୁଁ ଯାହା କହିଲି, ମୁଁ କହିସାରିଲା ପରେ କିଛି ଲୋକ କହୁଛନ୍ତି ଆପଣ ଆମ ମନ କଥାଟା କହିଦେଲେ। ଲୋକ କହିବାକୁ ଡରୁଛନ୍ତି ଯେ କାଳେ କହିବୁ ଏ କଥା ହେବ କି ନାହିଁ, କାଳେ ଚାଉଳ କଟିଯିବ। ଲୋକଙ୍କ ମନ ଭିତରେ ଯେଉଁ ଡର ହେଇଛି, ସେ ଡର ଛଡ଼େଇବାକୁ କହିଲି, ମାହାଙ୍ଗା ମାଟିରେ ଜନ୍ମ ହେଇଛ, ଆଗେ ମାଟି ମାଆର ସମ୍ମାନ ରଖ। ମାଟି ମା ରହିଲେ ଆମେ ରହିବା, ଯଦି ମାଟି ନ ରହିବ ଆମେ କ'ଣ ରହିବା? ଆମେ ମାଟି ସବୁ ଦଳ
ମାହାଙ୍ଗା ବିଜେପି ଯୋଉ ଦେଇଛି ସ୍ୱାଭିମାନ ପଦଯାତ୍ରା ଆସନ୍ତା 18 ତାରିଖରେ, ଆପଣଙ୍କ ଦଳ ସେଥିରେ ସମର୍ଥନ ଦେବ?
ନାଇଁ, ସେ ତ ଆମକୁ ପଚାରିକି କଥା କରିନି, ସେ କରିଛି ଭଲ କଥା।
ସର୍ବଦଳୀୟ।
ନାଇଁ, ସର୍ବଦଳୀୟ କ'ଣ ଜଣେ ବିଜେପି ପାର୍ଟି ଡାକରା ଦେଇ? ସର୍ବଦଳୀୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଡାକରା ଦେଇଥିଲେ ଆମେ ସମସ୍ତେ ସାମିଲ ହେଇଥାନ୍ତୁ। ଗୋଟେ ଦଳ ସର୍ବଦଳୀୟ କହିପାରିବନି। ମୁଁ ଯଦି ଏକା କହିବି ସର୍ବଦଳୀୟ, ମୋ ସହିତ କ'ଣ ସମସ୍ତେ ଯୋଗ ଦେବେ ନା? ସର୍ବଦଳୀୟ ମାନେ ଗୋଟିଏ ସାଧାରଣ ଗୋଟିଏ ନିରପେକ୍ଷ ଲୋକ ଡାକରା ଦେଇଥାନ୍ତା। ସେ ଡାକରା ଦେଇଛନ୍ତି, ଆମେ ଖୁସି ଯେ ଏଇଟା ଲୋକଙ୍କୁ କସସ କରିବା ପାଇଁ କରିଛନ୍ତି, କରନ୍ତୁ ମଧ୍ୟ। କିନ୍ତୁ ଏହାର ୱେଟା ଠିକ୍ ନୁହେଁ। କାହିଁକି ମୁଁ କହିଲି ଯେ ସର୍ବଦଳୀୟ ମିଟିଂ ଯେଉଁ ଡକାଯାଏ, ସେଠି ଜଣେ ନିରପେକ୍ଷ ଲୋକ ଡାକେ ଏବଂ ସମସ୍ତେ ସାମିଲ ହୁଅନ୍ତି। ଏଠି ନିରପେକ୍ଷ ଲୋକ ଗୋଟେ, ମୁଁ ଯଦି ବର୍ତ୍ତମାନ କଂଗ୍ରେସ ଦଳ କହିବି ସର୍ବଦଳ, ଆପଣମାନେ ବିଶ୍ୱାସ କରିବେ କି? ଆପଣ ବି ବିଶ୍ୱାସ କରିବେନି। ସେଇଥିପାଇଁ କହିଲି ଏଇଟା ଦଳ ତରଫରୁ ହେଉଛି। ଆମେ ଯେମିତି ଦଳ ତରଫରୁ କରୁছি, ସେ ତାର ଦଳ ତରଫରୁ କରୁ, ଲୋକଙ୍କୁ ଆୱାରନେସ୍ କରୁ, କିଛି ଅସୁବିଧା ନାହିଁ, ଏଇଟା ଭଲ କଥା। ଏଠି ସର୍ବଦଳୀୟ କଥା ଉଠି ନାହିଁ। ଏଇଟା ନିଜ ସେମାନେ ତାଙ୍କ ଦଳ ତରଫରୁ କରୁଛନ୍ତି। ଦଳର କାର୍ଯ୍ୟକ୍ରମ ଆମେ ଯେମିତି କରୁଛୁ, ସେ ମଧ୍ୟ କରିପାରନ୍ତି।
ସେହିପରି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ତୁରକେଲାର ତିନି ଛକଠାରେ କଣ୍ଟାବାଞ୍ଛି ତୁରେକେଲା କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କର୍ତ୍ତୃପକ୍ଷ ସକାଳୁ ଟାୟାର ଜାଳି ବନ୍ଦ ଡାକରାକୁ ଜୋରଦାର ସମର୍ଥନ ଜଣାଇଥିଲେ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଠିକ୍ ସେହିପରି ବନ୍ଦ ଡାକରାର ପ୍ରଭାବ ପଡ଼ିଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ସହ ଜିଲ୍ଲାର 7ଟି ବ୍ଲକ ଓ ବାଲିମେଳା ଏନ୍ଏସି ଅଞ୍ଚଳରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ସହରରେ ବସ୍ଷ୍ଟାଣ୍ଡ, ସୁଭାଷ ବୋଷ ଛକ ଓ ଡିଏନ୍କର ମୁଖ୍ୟ ରାସ୍ତାକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର, ଶିକ୍ଷା ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଥିଲେ। ଅବରୋଧ ହୋଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
ଦର ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, 100 ଟଙ୍କା ପହଞ୍ଚିଲାଣି, ଏଇଟା ସର୍ବସାଧାରଣଙ୍କ ବହୁତ ବାଧୁଛି। ଜୀବନ ଭିତରେ ସବୁବେଳେ ଦରକାର ପଡ଼ୁଛି ଡିଜେଲ ଏବଂ ପେଟ୍ରୋଲ। ତେଣୁ ସେଥିପାଇଁ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ସେଇଟା ଯେଉଁ ସେସ୍ ବଢ଼େଇ ବଢ଼େଇ ଯେଉଁ ଚାଲିଛନ୍ତି ଏବଂ 100 ଟଙ୍କାରେ ପହଞ୍ଚିଲାଣି, ତା ପ୍ରତ୍ୟାହାର ପାଇଁ ଆମେ ସମସ୍ତେ ଦାବି କରୁଛୁ ଏବଂ କଂଗ୍ରେସ ଡାକରା ଦେଇଛି, ତା ଡାକରାକୁ ମଧ୍ୟ ସମସ୍ତେ ତାକୁ ସବୁ ସ୍ୱୀକାର କରିଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି। ତେଣୁ ସରକାର ସେ ବିଷୟରେ ସଚେତନ ହେବା ଦରକାର ଏବଂ ସେ ବିଷୟରେ ସେସ୍କୁ ଉଠେଇ ଦେଇ ତୈଳ ଦର ଏବଂ ଡିଜେଲ ଏବଂ ପେଟ୍ରୋଲ ଦର ତଳକୁ କମେଇ ଆସିବା ନିହାତି ଦରକାର ଅଛି। ଏହାକୁ ବାଦ ଦେଲା ପରେ ଯେଉଁଭଳି ଭାବରେ ଅତ୍ୟାଧୁନିକ ଜିନିଷ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ତାକୁ ମଧ୍ୟ ସରକାର ରୋକିବାରେ ବିଫଳ ହେଇଯାଉଛନ୍ତି। ଏଇଭଳି ସର୍ବସାଧାରଣ ଯେଉଁମାନେ କରୋନା ପରେ ଯେଉଁଭଳି ଭାବରେ ଲୋକେ ଆଜି ବିପଦ ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ସରକାର ସାବଧାନ ହେବା ଦରକାର ଏବଂ ଲୋକ ଜନଜୀବନକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା କରିବା ଦରକାର। ତେଣୁ ଆଜି ନୈତିକ ସମର୍ଥନ ଜଣାଇଛନ୍ତି, ଯେଉଁଥିପାଇଁ ଆଜି ତେଲ ଦର ଏବଂ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଲୋକ ସଚେତନ ଅଛନ୍ତି ଏବଂ ସରକାର ସେ ବିଷୟରେ ମଧ୍ୟ ସଚେତନ ହେବା ନିହାତି ଦରକାର।
ସମସ୍ତ ଦୋକାନ ବଜାର, ବ୍ୟାଙ୍କ, ଅଫିସ ସବୁକିଛି ବନ୍ଦ ଆଜି ଅଛି। ଚକ ଅଖ ସବୁ ବନ୍ଦ ଅଛି। ଡିଜେଲ ଏବଂ ପେଟ୍ରୋଲ ଦରଦାମ ବିରୁଦ୍ଧରେ ଯେଉଁ ଟିକସ ପ୍ରତ୍ୟାହାର ପାଇଁ କଂଗ୍ରେସ ଦାବି କରିଛି, ସେ ଆଜି ତା ପ୍ରତିବାଦରେ ଯେଉଁ ଓଡ଼ିଶା ବନ୍ଦ ଆଜି ବାଲିଆପାଳବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ସେଥିପାଇଁ ବାଲିଆପାଳବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଜାଣୁଛୁ, ଚାଷୀ କି ଦରିଦ୍ର ଯେଉଁମାନେ ଅଛି ଶ୍ରମିକ, ଯେ ଅହେତୁକ ଦର ବୃଦ୍ଧି, ଯେଉଁ ଅତ୍ୟାବଶ୍ୟକ ଜିନିଷର ବୃଦ୍ଧି ଘଟିଛି, ତାର ଯେଉଁ ଡିଜେଲ ପେଟ୍ରୋଲ ପାଇଁ ତା ଦର ବୃଦ୍ଧିର ଯେଉଁ ସେସ୍ ପ୍ରତ୍ୟାହାର ପାଇଁ ଆମେ ନିବେଦନ କରିଥିଲୁ ସରକାରଙ୍କୁ, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଓଡ଼ିଶା ବନ୍ଦ ବାଲିଆପାଳବାସୀ ଠିକ୍ ଭାବରେ ସଫଳ କରିଛନ୍ତି। ଏଥିପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଯେଉଁ ଭାଗୁଆଳି ସରକାର ସେମାନେ ଦୁଇ ଜଣ ସେସ୍ ଉଠାଉଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ପ୍ରତିବାଦ କରିଛି ଏବଂ ପ୍ରତିବାଦକୁ ଜନସାଧାରଣ ବାଲିଆପାଳବାସୀ ସମସ୍ତେ ସହଯୋଗ କରିଛନ୍ତି ଏବଂ ବନ୍ଦ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ମଧ୍ୟ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ଅହେତୁକ ତୈଳ ଦର ବୃଦ୍ଧି, କୃଷି ଆଇନ ପ୍ରତ୍ୟାହାର, କୋଟିଆ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରି 6 ଘଣ୍ଟା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତାମାନେ ବନ୍ଦକୁ ସଫଳ କରିବାକୁ ରାସ୍ତା ରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୟପାଟଣା ବ୍ଲକ କଂଗ୍ରେସ କମିଟିର ବରିଷ୍ଠ କଂଗ୍ରେସ ନେତା ହେମନ୍ତ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଜୟପାଟଣା ବ୍ଲକ ଛକ ନିକଟରେ କଂଗ୍ରେସର ଶତାଧିକ କର୍ମୀ ବନ୍ଦ ପାଳନ ସହ ବିକ୍ଷୋଭ ପ୍ରଦର୍ଶନ ସହ ସରକାରୀ ବେସରକାରୀ ଅନୁଷ୍ଠାନରେ ପିକେଟିଂ କରି ବନ୍ଦ କରିଥିଲେ।
ନା ଅର୍ଖିତ କଣ୍ଟା, ମୁଁ ଯୁବ କଂଗ୍ରେସ ସଭାପତି, ଜୟପାଟଣା।
କେତେ ଘଣ୍ଟା ପର୍ଯ୍ୟନ୍ତ ଏ ର୍ୟାଲି ରହିବ ଆଉ କ'ଣ ଉପରେ ମତାମତ ଦିଅନ୍ତୁ।
ଏଇଟା 6 ଘଣ୍ଟା ଉପରେ 7ଟାରୁ ଆରମ୍ଭ ହେଇଛି, 1ଟାରେ ବନ୍ଦ କରାଯିବା। ଆଉ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁମତିରେ ସେ ଡିକ୍ଲେୟାର କରିଛନ୍ତି। ଆଉ ପେଟ୍ରୋଲ ଡିଜେଲର ଦରଦାମ ଆଉ ଚାଷୀମାନଙ୍କର ଯେନ୍ ମାରଣନୀତି, କେନ୍ଦ୍ର ସରକାର ଯେନ୍ ଭଳିଆ ନୀତି କରିଛନ୍ତି, ସେ ନୀତିକୁ ପ୍ରତ୍ୟାହାର କରବା ଲାଗି ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବନ୍ଦ ରେଲି, ମାନେ ଚକାଜାମ ର୍ୟାଲିଟା ରଖିଛୁ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସେଇ ଡାକରାକୁ ସମର୍ଥନ କରିକରି ଜୟପାଟଣା ବ୍ଲକ କଂଗ୍ରେସ କମିଟି ଆଜି ଆନ୍ଦୋଳନରେ ସାମିଲ ହେଇଛି। ମାତ୍ରାଧିକ ରନ୍ଧନ ଗ୍ୟାସର ଦର ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି, ଡିଜେଲର ଦର ବୃଦ୍ଧି ବିରୋଧରେ ଆଜିର ଏହି ବନ୍ଦ ଡାକରା ଏବଂ କେନ୍ଦ୍ରର ଯେଉଁ ନୂଆ ଦୁଇ କୃଷି ଆଇନକୁ ପ୍ରତ୍ୟାହାର ଏବଂ ଆଉ ଗୋଟିଏ ଆଇନ ଯେଉଁ ସଂଶୋଧନ କରାଯାଇଛି ତାର ପ୍ରତ୍ୟାହାର ମଧ୍ୟ ଆଜି ଦାବି କରାଯାଉଛି। ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ଗୁଡ଼ାକରେ ଯେଉଁ ଧାନ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ତାର ଉଠାଣ ହୋଇପାରିନାହିଁ। ସେ ଧାନ ଗୁଡ଼ାକ କିପରି ଭାବରେ ଶୀଘ୍ର ଉଠାଣ ହେବ ତାର ଦାବି ନେଇ ମଧ୍ୟ ଆଜି ଏହି ଆନ୍ଦୋଳନ ଡାକରା ଦିଆଯାଇଛି।
ସେହିପରି।
ଭଦ୍ରକରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କଂଗ୍ରେସ ବନ୍ଦ ଡାକରା ଯୋଗୁଁ ଭଦ୍ରକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏନ୍ଏଚ୍ରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଭଦ୍ରକ ଜିଲ୍ଲାର ସବୁ ବ୍ଲକର ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ସକାଳ 7ଟାରୁ ଦିନ 1 ଯାଏ 6 ଘଣ୍ଟିଆ ବନ୍ଦ ଦିଆଯାଇଥିଲା। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ଭଦ୍ରକରେ ଯାତ୍ରୀ ହନ୍ତସନ୍ତ ହେଉଥିଲେ। ଅଟୋ ବସ୍ ସେବା ପ୍ରଭାବିତ ମଧ୍ୟ ହୋଇଥିଲା।
ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। କେନ୍ଦ୍ରରେ ବିଜେପି ନରେନ୍ଦ୍ର ମୋଦିର ସରକାର, ରାଜ୍ୟରେ ନବୀନ ପଟ୍ଟନାୟକର ସରକାର, ବିଜେଡି ସରକାର ମିଳିତ ଭାବରେ ମିଶିକି ଗରିବ ଜନସାଧାରଣଙ୍କୁ ଲୁଟ୍ କରିବା ପାଇଁ ତୈଳ ଦରକୁ ବୃଦ୍ଧି କରାଯାଉଛି। ଏଟା ଜାଣି ଶୁଣିକି ଦୁଇଟାଙ୍କ ସରକାର ମିଶିକି ଲୁଟ୍ କରିବା ପାଇଁ କରିଛନ୍ତି। ଏଇଥିପାଇଁ କହୁଛି ଜାଣିକି ବୋଲି, ଆନ୍ତର୍ଜାତିକ ବଜାରରେ ତୈଳ ଦର ବ୍ୟାରେଲ ପିଛା $60 ଥିଲାବେଳେ ଆମେ ଓଡ଼ିଶାରେ 40ରୁ 45 ଟଙ୍କାରେ ପେଟ୍ରୋଲ ପାଇଥାନ୍ତୁ। ସେ ଜାଗାରେ ଆମେ ଆଜି 94 ଟଙ୍କା ହେଉଛି ଡିଜେଲ ଆଉ ପେଟ୍ରୋଲ ହେଉଛି 96 ଟଙ୍କାରେ ଆମେ ବର୍ତ୍ତମାନ ପାଉଛୁ। ୟାକୁ ନିଶ୍ଚିତ ଭାବରେ ଜାଣିଶୁଣିକି କରିଛନ୍ତି। ନରେନ୍ଦ୍ର ମୋଦି ଇଙ୍ଗିତରେ ନବୀନ ପଟ୍ଟନାୟକ ଏଠି ଘୁଙ୍ଗୁର ବାନ୍ଧିକି ଗୋଡ଼ରେ ନାଚୁଛି। ଯାହା ସେଠୁ ଡାଇରେକ୍ସନ ଆସୁଛି, ଇଏ ସେଇଆ କରୁଛନ୍ତି। ଦ୍ୱିତୀୟରେ, କୃଷକମାନେ ଆଜି ଧାନକୁ ନେଇକି ମଣ୍ଡିରେ ପକେଇକି ରାତି ଦିନ ଅନିଦ୍ରା ହେଇକି ସେଠି ବସିଛନ୍ତି। ତାଙ୍କୁ ମିଲ୍ ମାଲିକମାନେ ଟର୍ଚର କରୁଛନ୍ତି, ତାଙ୍କ ଧାନ ନେଉନାହାନ୍ତି। ସରକାର ସେଥିପ୍ରତି ଚିନ୍ତା କରୁନାହାନ୍ତି। ଆଜି ଜିଲ୍ଲାର ଟାର୍ଗେଟ ନାହିଁ, କିନ୍ତୁ ଆହୁରି 30 ଲକ୍ଷ ଚାଷୀ, 30 ଲକ୍ଷ କୁଇଣ୍ଟାଲର ଧାନର ଆବଶ୍ୟକତା ଅଛି ଜିଲ୍ଲାରୁ ଯିବା ପାଇଁ। ତାକୁ ସରକାର କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯଦି ଏ ବନ୍ଦ ଦ୍ୱାରା ସରକାର ସଚେତନ ନ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ଭୟଙ୍କର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ମଧ୍ୟ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ଦେଖିବାକୁ ମିଳିଥିଲା ଏବଂ ତା ସହିତ କଂଗ୍ରେସ ପକ୍ଷରୁ ଗୁଣୁପୁରଠାରେ ବିଭିନ୍ନ ଛକରେ ପିକେଟିଂ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦରଦାମ ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା। ସେପଟେ ଯାନବାହନ ଚଳାଚଳ ବନ୍ଦ ଥିଲାବେଳେ ଜରୁରୀକାଳୀନ ସେବାକୁ ବନ୍ଦ ଡାକରାରୁ ବାଦ୍ ଦିଆଯାଇଥିଲା।
ମୁନିଗୁଡ଼ା ସ୍ଥାନୀୟ, ଆଉ ମୁଁ ହେଉଛି କଂଗ୍ରେସର କର୍ମୀ।
ଆଚ୍ଛା, ଆଜି ମୁନି
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆଦେଶ କ୍ରମେ ଆଉ ଆମେ ଭୋଗିଥିବା ଯାହା କଷ୍ଟ, ମାନେ ଗରିବ ଅଞ୍ଚଳରେ ଯେଉଁମାନେ ପାଉଛନ୍ତି ଯେ କଷ୍ଟ ଦୁଃଖ ଆମେ ଦେଖିକିରି ବହୁତ ଦୁଃଖିତ ହେଇକିରି ଆଜି ଏ ଯେଉଁ ଷ୍ଟ୍ରାଇକ୍ଟାକୁ ଆମେ ସାଫଲ୍ୟ କରିବା ପାଇଁ ଆମେ ଏଇଠି ବସିଛେ। ପ୍ରତ୍ୟେକ କ୍ଷେତ୍ରରେ ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ ଅସୁଲ କରାହେଉଛି। କିନ୍ତୁ ବର୍ତ୍ତମାନ ଦେଖିଲେ ଆମେ ଫର୍ ଏକ୍ଜାମ୍ପଲ୍ ମୁନିଗଡ଼ା ରାୟଗଡ଼ା ରାସ୍ତା କେଉଁ ହିସାବରେ ଅଛି, ଆଉ ଭଳିଆ କେତେଟା ଜିନିଷ ଦେଖିଲେ କେତେଟା କେତେଟା ଜାଗାରେ ଡେଭଲପମେଣ୍ଟ ଦେଖୁଛନ୍ତି, ରାସ୍ତା ସେମିତି ଏକା ଅଛି। ପୁରୁଣା ଯେଉଁ କଂଗ୍ରେସ ଅମଳରେ ଯେଉଁ ରାସ୍ତା ପକାଇଛନ୍ତି, ସେ ରାସ୍ତା ସେମିତି ଏକା ଅଛି, କିନ୍ତୁ ଅନ୍ୟ କିଛି କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିଲା ନାହିଁ। ତାପରେ ପ୍ରତ୍ୟେକ କ୍ଷେତ୍ରରେ ଗରିବ ଅଞ୍ଚଳରେ ଯାହା କିଛି ବନ୍ଧ, ନଳକୂଆ ଏସବୁ ଯାକ କଂଗ୍ରେସ ଅମଳରେ ଯାହା ହେଇଛି ସେ ଏକା ଅଣ୍ଡର ରିପେୟାର କରିଦେଇକି ନୂଆ ହିସାବରେ ଦେଖା ଦେଖି କରିଦେଉଛନ୍ତି। ଏଭଳିଆ ଅନ୍ୟାଚାରକୁ ଦୂର କରିବା ପାଇଁ ଆମେ ଆଜି ବହୁତ ମାନେ
କମିଟି ସଭାପତି, ମୁନିଗୁଡ଼ା।
ଆଜି କଂଗ୍ରେସ
ଆଜି ତୈଳ ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଯେଉଁପରି ଭାବରେ ବୃଦ୍ଧି ଘଟିଛି ଏବଂ ଖାଦ୍ୟ ସାମଗ୍ରୀ ଯେଉଁ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ଡାଲି, ତେଲ, ଲୁଣ ଇତ୍ୟାଦି ଏବଂ ମୁଖ୍ୟତଃ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣତଃ ଆମର ଟ୍ରାନ୍ସପୋର୍ଟିଂରେ ପ୍ରଭାବ ପଡ଼େ, ଯାହାକି ପରବର୍ତ୍ତୀ ପକ୍ଷରେ ଆମର ସାଧାରଣ ଜନତା ତାକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଏହା ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତ ବ୍ଲକ ଏବଂ ଓଡ଼ିଶା ସାରା ଆଜି ବନ୍ଦ ପାଳନ କରୁଛୁ। ମୁନିଗୁଡ଼ା ବ୍ଲକର ବଣିକ ସଂଘ, ବ୍ୟବସାୟିକ ସଂଘ ଆଉ ମୋଟର ଯାନ ସବୁ ସଂଘ ଏବଂ ମିଡ଼ିଆ ପର୍ସନ ସମସ୍ତେ, ପୁଲିସ ପ୍ରଶାସନ ଏବଂ ବିଭିନ୍ନ ଅଫିସ କର୍ମଚାରୀ ଆଜି ଆମକୁ ଯେଉଁ ସହଯୋଗ କରିଛନ୍ତି, ତାହା ବହୁତ ଖୁସିର କଥା।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ, କଣ୍ଟାବାଛିରୁ ପ୍ରମୋଦ କୁମାର ବେହେରା, ମାଲକାନଗିରିରୁ ବାଲାରାଜୁ ରଥ, କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ସହ ପ୍ରଭାକର ପଟ୍ଟନାୟକ, ଭଦ୍ରକରୁ ମନୋରଞ୍ଜନ ପଣ୍ଡା, ସନ୍ତୋଷ କୁମାର ସେଠୀଙ୍କ ସହ ଶେଖ ସାହିଦ କାଦିର, ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।